ହରି ଓଁ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରି ମନ ମୋର ନିରନ୍ତରୀ, ମନ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ, ମତେ ଉତ୍ତର ରାଧା ମତେ ଉତ୍ତର ବାସୁଦେବ, ମତେ ଉତ୍ତର ପଦ୍ମନାଭ। ସର୍ବେ ବୋଲାନନ୍ଦେ କବାର। ବିଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ, ପରୀକ୍ଷିତ ମହାରାଜ ଜଙ୍ଗଲକୁ ଯାଇ ଋଷିଙ୍କର ଗଳାରେ ଏକ ମୃତ ସର୍ପକୁ ତାକୁ ପକାଇଛନ୍ତି ଏବଂ ତାଙ୍କର ପୁତ୍ର ଋଷିପୁତ୍ରର ଅଭିଶାପ କ୍ରମେ ଆଜିର ଅଧ୍ୟାୟରେ ପରୀକ୍ଷିତ ମହାରାଜ ଆଜି ଗଙ୍ଗା ନଦୀ ତଟରେ ଉପବେଶନ କରି ଋଷିମୁନିମାନଙ୍କୁ ପଚାରୁଛନ୍ତି ଯେ କି ଆତ୍ମାର ମୋକ୍ଷ କି ପ୍ରକାର ହେବ। ତାହେଲେ ଆସନ୍ତୁ ଆମେ ଶ୍ରବଣ କରିବା। ଶ୍ରୀମଦ ଭାଗବତ ପ୍ରଥମ ସ୍କନ୍ଦ ଊନବିଂଶାଧ୍ୟାୟ। ଗଙ୍ଗା କୂଳରେ ଉପବାସୀ ହୋଇ ରହନ୍ତି ରାଜା ଆସି, ତହିଁ ମିଳିଲେ ଶୁକ ମୁନି ଊନବିଂଶରେ ଏହି ବାଣୀ। ସୁତ କହନ୍ତି ଅନୁରାଗେ ଶୌନକ ଆଦି ଋଷି ଆଗେ। ସୁତ ଉବାଚ ସେ ମହୀପତି ପରୀକ୍ଷିତ, ଚିନ୍ତା ନିମଗ୍ନ ଦୁଃଖ ଚିତ୍ତ, ଏକାନ୍ତେ ବସି ବିଚାରଇ, ନିନ୍ଦିତ କର୍ମ କଲି ମୁହି, ଅର୍ଜିତ କର୍ମ ବଶ ହୋଇ, ଗୁରୁ ଯେ ସନେ ଶିକ୍ଷା ଦେଇ, ଅନାର୍ଯ୍ୟ ପ୍ରାଣୀଙ୍କ ବ୍ୟବହାରୀ, କୁକର୍ମ କଲି ଏ ସଂସାରୀ, ନିର୍ଦ୍ଦୋଷ ବ୍ରାହ୍ମଣର ଗଳି ସର୍ପ ମୁଁ ଦେଲି ଧନୁ ହୋଳେ, ନିଶ୍ଚଳ ଯୋଗେ ତାର ଧ୍ୟାନ ନ ଜାଣି ହେଲି ହତ ଜ୍ଞାନ, ଦେବ ହେଳେ ନ କର୍ମ କଲି, ନିକଟେ ସଙ୍କଟ ଲଭିଲି, ଏ ପାପ ବିନାଶ ନହି ତୋ ବେଗେ ବିଧାତା ମୋତେ ଚିନ୍ତୁ। ଗୋବିନ୍ଦ, ଏ କର୍ମ ପୁଣ ମୁଁ ଯେମନ୍ତେ କେବେ ହେ ନ କଳପଇ ଚିତେ, ବ୍ରାହ୍ମଣ କ୍ରୋଧ ଦାବାନଳ ଏ ମୋର ରାଜ୍ୟ ଧନ ବଳ, ଆତ୍ମାର ସଙ୍ଗେ ଦହୁ ମୋତେ ଏ କର୍ମ ନ କରି ଯେମନ୍ତେ, ଗୋ ଦ୍ୱିଜ ଦେବଙ୍କ ହିଂସନେ ଦୁର୍ବୁଦ୍ଧି ନ ସ୍ଫୁରୁ ମୋ ମନେ, ଏମନ୍ତେ ବିଚାରୁ ବିଷାଦେ ବୃତ୍ତାନ୍ତ ଶୁଭେ ଜନବାଦେ, ଉରଗ ବ୍ରାହ୍ମଣର ଗଳି ରାଜା ଯେ ଦେଲା ଧନୁ ହୋଳେ, ତାର ବାଳକ ଶାପ ଦେଲା ତକ୍ଷକ ଦଂଶିବ ବୋଇଲା। ଶପଥ ଦିନ ଶେଷ କାଳେ ରାଜାଙ୍କୁ ଦଂଶିବ ସେ ବଳେ, ଏମନ୍ତେ ଜନମୁଖ ଶୁଣି ମନେ ସାନନ୍ଦ ଲୋକମଣି, ମରଣେ ନ ପରଇ ଦୁଃଖୀ, ଏମନ୍ତ ନିଶ୍ଚୟ ବିଚାରୀ ରାଜ ସମ୍ପଦ ପରିହରି ଚିନ୍ତିଲା କୃଷ୍ଣ ପାଦ ପୃଷ୍ଠ ସେବନ ବିନା ନାହିଁ ଶ୍ରେଷ୍ଠ। କୃଷ୍ଣର ପାଦ ପଦ୍ମ ଜଳି ପ୍ରବେଶ ଯାଇ ଗଙ୍ଗା କୂଳେ, ଶ୍ରୀକୃଷ୍ଣ ଚରଣ ତୁଳସୀ ପାଦ ଉଦକେ ଯେ ମିଶି, ଅତି ପବିତ୍ର ବହେ ବାରି ଉଭୟ ଲୋକ ପାପ ହରି। ପ୍ରାଣୀର ପ୍ରାଣ ତ୍ୟାଗ କାଳେ ଯେବା ନ ବସେ ତାର କୂଳେ, ପାଣ୍ଡବ ବଂଶେ କୀର୍ତ୍ତି କର ସକଳ ରାଜା ମধ্যେ ବର। ସେ ସୁର ନଦୀ ତୀରେ ଯାଇ ଜିତେ ଗୋବିନ୍ଦ ପଦ ଯାଇ। ସର୍ବେ ବୋଲନନ୍ଦେ କବାର ହରି ହରି ବୋଲ। ଆଉ ବିଷୟ ସଙ୍ଗ ଦୂର କରି ଅନ୍ନ ଉଦକ ପରିହରି ମୁନିଙ୍କ ବ୍ରତେ ସେ ନିଶ୍ଚଳି ମନ ନିବେଶୀ ଗଙ୍ଗା ଜଳି। ସେ କଥା ଶୁଣି ମୁନି ଜନେ ଯେ ଅବା ଥିଲେ ଗିରିବନେ, ନିଜ ନିବାସ ଉପେକ୍ଷିଲେ ହସ୍ତିନା ନଗରୀ ମିଳିଲେ। ଯେ ଅବା ଥିଲେ ଯେଉଁ ଦେଶେ ରାଜାଙ୍କୁ ଦେଖିବାର ଆଶେ, ସଙ୍ଗତେ ଘେନି ଶିଷ୍ୟ ଗଣ ପରେ ଅଶେଷ ବ୍ରାହ୍ମଣ। ତାଙ୍କ ମହିମା କେବା କହି ତୀର୍ଥ ପବିତ୍ର ତାଙ୍କ ଦେହି, ତୀର୍ଥ ଗମନ ଛଳ କରି ପ୍ରବେଶ ଯହିଁ ଦଣ୍ଡଧାରୀ। ଅତ୍ରି ବଶିଷ୍ଠ ଅରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି, ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମାର, ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଆଶ୍ନି ସେଣ ଯତି, ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ କବଶ, ପିପ୍ପଳାୟନ ଔର୍ବ ମୁନି ବ୍ୟାସ ନାରଦ କୁମ୍ଭଯୋନି। ଆଉ ଦେବର୍ଷି ନାରଦ ମହର୍ଷି ଅପରେ ଯେତେକ ବ୍ରହ୍ମର୍ଷି, ସକଳେ ଋଷି ଏକ ମିଳିଲେ ଜାହ୍ନବୀର କୂଳି। ତାହାଙ୍କୁ ଦେଖି ପରୀକ୍ଷିତ କପାଳେ ଦେଇବେନି ହସ୍ତ, ବନ୍ଦିଲା ମୁନିଗଣ ପାଦେ ଆନନ୍ଦେ ଅଶ୍ରୁ ଗଦ ଗଦି। ସୁଖେ ବସିଲେ ମୁନିଗଣେ ପୁଣି ହିଁ ରାଜା ପରମାଣେ, କର ଅଞ୍ଜଳି ଶିରେ ଦେଇ ବୋଲଇ କୃତକୃତ୍ୟ ହୋଇ ରାଜା ପରୀକ୍ଷିତ ଉବାଚ। ରାଜାଙ୍କ ମଧ୍ୟେ ମୋ ଜୀବନ ନିଶ୍ଚୟ ଜାଣିଲି ଧନ୍ୟ ଧନ୍ୟ, ମୋହର ପ୍ରାଣ ଯିବା ବେଳେ ମହନ୍ତ ଜନେ ବିଜେ କଲୁ। ବ୍ରାହ୍ମଣ ପାଦ ଯହିଁ ଧୋଇ ସେ ସ୍ଥାନେ ନିଜ ଶିର ଦେଇ। କ୍ଷତ୍ରିୟ ସ୍ୱଭାବ ଏମନ୍ତ ଆଗମ ନିଗମେ ଉକ୍ତ, ଯେ ଆଲଙ୍ଗି ଦୁଷ୍ଟ ପରେ ଦୁଃଖିତ ହୋଇ ତତକ୍ଷଣେ, ସେ ବିପ୍ରେ ଆସି ଯାର ପାଶି ବସନ୍ତି ମନର ହରସି, ତାହାର ଭାଗ୍ୟ କି କହିବା ଯାହା ନ ପାନ୍ତି ସୁର ଦେବା। ଅପରାଧ କଲି ବିପ୍ର କୂଳେ ଦେଖ ମୋହର ଅନ୍ତକାଳୀ, ସର୍ବ ବିଷୟ ସଙ୍ଗ ତେଜି ବିଷ୍ଣୁ ଚରଣେ ଚିତ୍ତମତି। ତୁମ୍ଭେ ଅଶେଷ ବ୍ରହ୍ମ ଋଷି ମିଳିଲେ ମୋର ପାଶେ ଆସି, ବ୍ରାହ୍ମଣ ଶାପ କୋପାନଳ ଏ ମୋର ବୈରାଗ୍ୟର ମୂଳ। ଯେ କର୍ମ କଲେ ସଂସାରେ ପ୍ରାଣୀ ତରନ୍ତି ମାୟା ଘୋରେ, ତୁମ୍ଭର ଅନୁଗ୍ରହେ ସେବେ ପ୍ରସନ୍ନ ହେଉ ଗଙ୍ଗା ଦେବୀ। କୃଷ୍ଣ ଚରଣେ ମତି ହେଉ କୁହକ ତକ୍ଷକ ବା ଥାଉ, ତେଣେ ସଂଶୟ ନାହିଁ ମୋର, ସକଳେ କୃଷ୍ଣ କଥା କର। କୃଷ୍ଣ ବିଷୟୀ ହେଉ ମତି, ତାର ସେବକ ସଙ୍ଗ ଗତି। ମୋହର ଏକବାର ହରି ହରି ବୋଲ। ପୂର୍ବ ଦିଗକୁ ଶିର କରି ଉତ୍ତର ମୁଖେ ଦଣ୍ଡଧାରୀ, ଗଙ୍ଗା ଦକ୍ଷିଣ କୂଳେ ଶୋଇ କାରୁଣ୍ୟ ଜଳେ ଦୃଷ୍ଟି ଦେଇ, ଯେ ଜନ୍ମେଜୟ ସୁତ ତାର ତା ଶିରେ ଦେଇ ରାଜ୍ୟ ଭାର। ଅଶେଷ ଋଷିଗଣ ମଧ୍ୟେ ମନ ନିବେଶୀ କୃଷ୍ଣ ପାଦି। ଆକାଶେ ଥାଇ ଦେବଗଣେ ଆନନ୍ଦେ ପୁଷ୍ପ ବରଷଣେ ଦୁନ୍ଦୁଭି ବାଦ୍ୟ ନାଦ ତୁଲି ସାଧୁ ଶବଦେ ସ୍ତୁତି କଲି। ଯେ ମୁନିଗଣେ ଗଙ୍ଗା କୂଳେ ଥିଲେ ଯେ ପରୀକ୍ଷିତ ମିଳି, ପବନେ ସାଧୁ ସାଧୁ ବାଣୀ ଆନନ୍ଦେ ମୁନିଗଣ ଶୁଣି ସାଧୁ ଶବଦେ ଉଚ୍ଚ ସ୍ୱରେ ଦିଶ ପୁରିଲା ଗଙ୍ଗା ତୀରେ। ଋଷିଏ ଅନୁଗ୍ରହ ମୁଖେ କହନ୍ତି ଏକ କୁଆରକି, ଏ ସାଧୁ ରାଜା ବିଚକ୍ଷଣ ଅକାଳେ ଲଭିବ ମରଣ। ଦେଖ ଏହାର ଭାଗ୍ୟ ବଳି ମୁନିଙ୍କ ମଧ୍ୟେ ଅନ୍ତରାଳି, ଯାର ଆସ୍ଥାନେ ସର୍ବରାଜା ଶିର ନୁଆଇଁ କଲେ ପୂଜା। ସେ ରାଜା କାଳେ ହରି ଭାବି ପଶିବ ଜନ୍ମର ସ୍ୱଭାବୀ। ଏ ନରପତି ଯେତେ ଦିନେ ପ୍ରାଣ ଛାଡ଼ିବ ବିଷ୍ଣୁ ଧ୍ୟାନେ, ସୁଖେ ଲଭିବ ବିଷ୍ଣୁ ଲୋକ, ସେ ସ୍ଥାନ ବିମୋହ ବିଶୋକ। ଆମ୍ଭେ ସକଳେ ଏହି ସ୍ଥାନେ ବଞ୍ଚିବା ଫଳ ଜଳ ପାନେ। ଏ ଭାଗବତଙ୍କ ଉତ୍ତମ ନିଶ୍ଚୟ ଲଭିବ ପ୍ରେମ ଧାମ। ଏମନ୍ତ ଋଷି ମୁଖ ଶୁଣି ଅମୃତ ସମ ସାଧୁ ବାଣୀ, ରାଜା ମଣିଲା ସତ୍ୟ ପ୍ରାୟ, ଛାଡ଼ିଲା ସକଳ ସଂଶୟ। ବିଷ୍ଣୁ ଚରଣ ସେବା ଫଳେ ଅଶେଷ ପ୍ରାଣୀ ମହୀତଳେ ପୂର୍ବେ ଲଭିଲେ ହରିଭାବ, ଯେ ବ୍ରହ୍ମା ଶଙ୍କରେ ଦୁର୍ଲଭ। ଦେଖ ମୋହର ଭାଗ୍ୟ ବସୁ ସର୍ବେ ମିଳିଲେ ସର୍ବଦେଶୁ। ବେଦ ଯେ ମନ୍ତ ଦେହ ବନ୍ତି ସ୍ୱର୍ଗରେ ଦେବଙ୍କ ଅଗ୍ରତି, ବସି କହନ୍ତି ନାନା ଧର୍ମ ଯେ ବର୍ଣ୍ଣେ ଦେବା ନିଜ କର୍ମ। ଆଗେ ଫଳ ଇହ ପରଲୋକୀ ପ୍ରାଣୀ ଲଭନ୍ତି ଦୁଃଖ ସୁଖୀ, ତେମନ୍ତେ ଅନୁଗ୍ରହ ଚିତେ ତୁମ୍ଭେ ଆଗତ ପରହିତେ। ଏ ବିନେ ନାହିଁ କାର୍ଯ୍ୟ ଆର ସେ ଦ୍ୱିଜ ସ୍ୱଭାବ ତୁମ୍ଭର, ତୁମ୍ଭଙ୍କୁ ପଚାରଇ ମୁହିଁ ମରଣେ ଅନ୍ତର୍ଜଳେ ଥାଇ। ଏବେ କି କୃତ୍ୟ ଅଛି ମୋତେ କହ ସକଳେ ଶୁଦ୍ଧ ଚିତ୍ତେ। ଏ ଘୋର ସଂସାର ସାଗରେ ମରଣୁ କିବା କରି କରି। ଏମନ୍ତ ପୁଚ୍ଛୁ ରାଜ ଋଷି ଶୁକ ମିଳିଲେ ବେଗେ ଆସି, ମହି ଭ୍ରମଣ ଇଚ୍ଛା ସୁଖୀ ଶ୍ରୀକୃଷ୍ଣ ନାମ ଗାଇ ମୁଖୀ। ଆଶ୍ରମ ଚିହ୍ନ ହୀନ ଅଙ୍ଗ କ୍ଷଣ କ୍ଷଣ କେ ନାନା ରଙ୍ଗ, ନିରତେ ନିଜ ଲାଭେ ତୋଷ ସ୍ୱଭାବେ ଅବଧୂତ ବେଶ। ବେଷ୍ଟିତ ବାଳକ ସମୂହେ କିବା ଉପମା ଦେବା ଦେହେ, ସ୍ୱଭାବେ ଷୋଡ଼ଶ ଅବଧ ସୁନ୍ଦର ସୁକୁମାର ପାଦ, କର ଯୁଗଳ ବାହୁ ଅଂଶ ପୂର୍ଣ୍ଣତ ସୁନ୍ଦର ସୁନାସ, ନିବିଡ଼ ବେନି ଉରୁ ସାଜି ସୁନ୍ଦର କପୋଳ ବିରାଜି। ଆୟତ ଚକ୍ଷୁ ଚାରୁ କର୍ଣ୍ଣ ସୁଗ୍ରୀବ ସୁନ୍ଦର ଆନନ, ମାଂସେ ନିଗୁଢ଼ ଚତୁ ସାଜେ ତୁଙ୍ଗ ବକ୍ଷସ୍ଥଳ ବିରାଜେ। ତ୍ରିବଳି କୁକ୍ଷି ମନୋହର ଆବର୍ତ୍ତ ନାଭି ସୁଗଭୀର, ବିକୀର୍ଣ୍ଣ କେଶ ଦିଗମ୍ବର ବିଭୂତି ଭୂଷଣ ଶରୀର, ପ୍ରଳମ୍ବ ଭୁଜ ଜାନୁ ଯାଇ ଦିଶେ ଅମର ବର ଥାଇ। ଶରୀର ବର୍ଣ୍ଣ ରୁଚି ଶ୍ୟାମ ବାପେ ତୁଳିତ ନୁହେଁ କାମ, କିୟ ବା ଦେବା ପତାମ୍ବର କାମିନୀ ଜନ ମନୋହର। ଏମନ୍ତ ରୂପ ତାଙ୍କୁ ଦେଖି ମୁନିଏ ଆସନ ଉପେକ୍ଷି, ଜାଣନ୍ତି ତାହାଙ୍କ ଲକ୍ଷଣ ସେ ଯୋଗୀ କୃଷ୍ଣ ପରାୟଣ। ଶୁକ ଆଗମ ଦେଖି ରାଜା ତକ୍ଷଣେ ଆଣି ଅର୍ଘ୍ୟ ପୂଜା, ବିନୟ ଭାବେ ଦଣ୍ଡଧାରୀ ଚରଣେ ନମସ୍କାର କରି। ସ୍ତ୍ରୀ ବାଳକ ଯେତେ ଥିଲେ ତା ଦେଖି ବହେ ବାହୁଡ଼ିଲେ। ରାଜା ପୂଜିଲା ମନ ତୋଷି ଶୁକ ବସିଲେ।
ରାଜା ପାଶେ ବେଷ୍ଟିତ ଋଷି ଗଣ ମତେ, ସେ ଶୁକ ବସିଲେ ଆନନ୍ଦେ। ଶଶାଙ୍କ ଯେହ୍ନେ ତାରା ମେଳେ, ବିରାଜେ ଗଗନ ମଣ୍ଡଳୀ। ପ୍ରଶାନ୍ତ ଚିତ୍ତ ମୁନିବର, ଅକୁଣ୍ଠ ଭୀଷଣା ଯାହାର, ସେ ମୁନି ପାଦେ ନମସ୍କାର କରି ଯୋଡ଼ିଲା ବେନି କର। ନିର୍ମଳ ବାକ୍ୟ ସୁଧାଧାର, ମୁନିଙ୍କି ଚାହିଁ ନୃପବର ପୁଛଇ ବେନି କର ଯୋଡ଼ି, ଚରଣେ ପୁଣ ପୁଣ ପଡ଼ି। ରାଜା ପରୀକ୍ଷିତ ଉବାଚ। ଆଉ ଆଜ ମୋହର ଜନ୍ମ ଧନ୍ୟ ଗୋବିନ୍ଦ, କ୍ଷତ୍ରିୟ ବଂଶେ ବିଦ୍ୟମାନ ଗୋବିନ୍ଦ, ତୁମ୍ଭେ ଅତିଥି ରୂପେ ଆସି ଗୋବିନ୍ଦ, ନିର୍ମଳ ଚିତ୍ତ ବ୍ରହ୍ମ ଋଷି ଗୋବିନ୍ଦ, ଦେଖ ମୋ ଆତ୍ମା କୃତ୍ୟ କୃତ୍ୟ ଗୋବିନ୍ଦ, ଦେହକୁ କଲି ତୀର୍ଥ ଭୂତ ଗୋବିନ୍ଦ, ଯାହାର ସ୍ମରଣ ବିଶ୍ୱାସ ଗୋବିନ୍ଦ, ପବିତ୍ର କରି ତୁହି ବାସ ଗୋବିନ୍ଦ, ତାହାର ଦର୍ଶନ ମାତ୍ରେ ଗୋବିନ୍ଦ, ଦୁରିତ ନର ଗାତ୍ରେ ଗୋବିନ୍ଦ, ସ୍ପରଶ ପାଦ ଜଳ ଗୋବିନ୍ଦ, ସକଳ ତୀର୍ଥ ଫଳ ତହିଁ ଗୋବିନ୍ଦ। ଆଜ ଜୀବନ ମୋର ଧନ୍ୟ, ଦେଖିଲି ତୁମ୍ଭର ବଦନ। ଯେତେ ଦୁରିତ ଦେହେ ଥିଲା, ତୁମ୍ଭ ସାନ୍ନିଧ୍ୟେ ଦୂର ଗଲା। ବିଷ୍ଣୁର ତେଜ ମହାଘୋରେ, ଯେମନ୍ତେ ନ ସନ୍ତି ଅସୁରେ। ଆଜ ମଣିଲି ମୋତେ ହରି, ପାଣ୍ଡବ ସ୍ନେହେ ପ୍ରୀତି କରି। ବାନ୍ଧବ ପ୍ରିୟ ବ୍ରହ୍ମ ରାଶି, ଯେହ୍ନେ ପାଣ୍ଡବ ଗୃହେ ଆସି। ତାହାଙ୍କ ପୁତ୍ର ଯେଣୁ ମୁହିଁ, ତେଣୁ ସଦୟ ମୋରେ ହୋଇ। ବୋଲ ଏକବାର ହରି ହରି ବୋଲ। କୃଷ୍ଣର ଦୟା ଯେଣୁ ହୋଇ, ତୁମ୍ଭ ଦର୍ଶନେ ଯୋଗ୍ୟ ମୁହିଁ। ଅବ୍ୟଗତ ଗତି ଯେ ତୁମ୍ଭର, କେ ତାହା କରିବ ଗୋଚର। ମରଣ କାଳେ ତୁମ୍ଭ ସଙ୍ଗ, ତରିଲି ଏ ଭବ ତରଙ୍ଗ। ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ଦେଖ ମୋ ଜୀବ ଯିବା କାଳେ, କିବା ସାଧିବି ମହୀତଳେ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ, କିବା ବଦନେ ଉଚ୍ଚାରଣ, ଭଜିବି କାହାର ଚରଣ। ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରୀ, ଦଣ୍ଡେ ନରହ ମନସ୍ଥିରି। ବୋଧ ମାତ୍ରେ ତୁମ୍ଭ ଗତି, ଏଣୁ ମୋହର ମନେ ଭ୍ରାନ୍ତି। କହନ୍ତି ସୂତ ଶୁଦ୍ଧ ମନେ, ଶୁଣ ସକଳ ମୁନି ଜନେ। ସୂତ ଉବାଚ। ଏମନ୍ତ ପରୀକ୍ଷିତ ବାଣୀ ଆନନ୍ଦେ ଶୁକ ମୁନି ଶୁଣି, ହରଷେ ମୁଦ୍ରିତ ଲୋଚନ, ଚିତ୍ତେ ଚିନ୍ତିଲେ ଭଗବାନ। ସେ ମୁନି ଚରଣ କମଳି ସୁଜନେ ଚିନ୍ତ ଧ୍ୟାନ କରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପ୍ରଥମ ସ୍କନ୍ଧେ ଭାଗବତ ବର୍ଣ୍ଣଇ ଦାସ ଜଗନ୍ନାଥ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ ଆନନ୍ଦେ ଏକବାର ହରି ବୋଲ।